ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ ସିଦ୍ଧି। ଜଟା ବକଳ ପରିହିତ ଜଣେ ସାଧୁ ନଈ କୂଳକୁ ଚାଲି ଚାଲି ଆସୁଥିବାର ଦେଖି ନାଉରିଆଟି କହିଲା, ମହାଭାଗ, ମୋ ନାଆ ଉପରକୁ ଉଠି ଆସନ୍ତୁ। ଆପଣଙ୍କୁ ନଦୀ ପାର କରିଦେବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଉ। ମୋ ନାଆ ଓ ମୁଁ ଧନ୍ୟ ହୋଇଯିବୁ। ଏମିତି ତ ପ୍ରତିଦିନ ଲୋକଙ୍କୁ ନଈ ପାର କରାଇବା ମୋର ପେସା, କିନ୍ତୁ ଜଣେ ସାଧୁଙ୍କୁ ନଈ ପାର କରାଇବା ଏଇ ମୋର ପ୍ରଥମ। ସାଧୁ ଅତ୍ୟନ୍ତ ପ୍ରଫୁଲ୍ଲ ଦିଶିଲେ। ନାଉରିଆକୁ ପଚାରିଲେ, ଆଚ୍ଛା କହିଲ ଦେଖି, ନାଆ ବଡ଼ ନା ତମେ ବଡ଼? ଯଦି ତୁମକୁ ନାଆ ନ ଦିଆଯିବ, ତମେ କ'ଣ ଲୋକଙ୍କୁ ନଈ ପାର କରିଦେଇପାରିବ? ନାଉରିଆ ବଡ଼ ଦ୍ୱିଧାରେ ପଡ଼ିଗଲା। ଚିନ୍ତିତ ହେଇ କହିଲା, ମହାଭାଗ, ଆମେ ଦୁହେଁ ପରିପୂରକ। ତା ବିନା ମୁଁ, ମୋ ବିନା ସିଏ ଅପୂର୍ଣ୍ଣ। ତା ଛଡ଼ା ନଈଟି କୁମ୍ଭୀରରେ ପରିପୂର୍ଣ୍ଣ। ପହଁରା ଜାଣିଥିଲେ ବି ନଈ ପାର କରିବା ଅତ୍ୟନ୍ତ ଦୁଷ୍କର। ଅତଏବ ନଈ ପାର ହେବା ପାଇଁ ନାଆ ହିଁ ଏକମାତ୍ର ପନ୍ଥା। ଏଥର ଆହ୍ଲାଦିତ ହୋଇ ସାଧୁ କହିଲେ, ତା ମାନେ ନାଆ ନଥିଲେ ତମର ମୂଲ୍ୟ କିଛି ନାହିଁ? ତମର ଏ ନାଆ ଚଳାଇବା କୌଶଳ ଶିକ୍ଷା କରିବା ବେକାର ନୁହେଁ କି? ନାଉରିଆଟି ସାଧୁଙ୍କ ଉତ୍ତରରେ ମୌନ ରହିଲା। ଅତି ବିନମ୍ର ହୋଇ କହିଲା, ତାହେଲେ କ'ଣ ମୋ ଡଙ୍ଗାକୁ ଆପଣଙ୍କୁ ନଈ ପାର କରିବାର ସୌଭାଗ୍ୟ ମିଳିବ ନାହିଁ? ସାଧୁ ଏଥର ଉଲ୍ଲସିତ ହେବା ପରି ପ୍ରତୀୟମାନ ହେଲେ ଓ କହିଲେ, ଆରେ ନାଉରିଆ, ତୁ ମଣିଷ ଚିହ୍ନିବାରେ ଭୁଲ କରୁଛୁ। ମୁଁ ତୋ ଭଳି ସାଧାରଣ ମଣିଷଟିଏ ନୁହେଁ। ଦୀର୍ଘ 12 ବର୍ଷ ତପସ୍ୟାରେ ମୁଁ ସିଦ୍ଧିଲାଭ କରିଛି। ପ୍ରଥମ 4 ବର୍ଷ ବିନା ବାସଗୃହରେ, ଦ୍ୱିତୀୟ 4 ବର୍ଷ ବିନା ଆହାରରେ ଓ ତୃତୀୟ 4 ବର୍ଷ ବିନା ଜଳଗ୍ରହଣ କରି ମୁଁ ସିଦ୍ଧି ପ୍ରାପ୍ତ ହୋଇଛି। ଏଇ ନଈ ତ ମୋ ପାଖରେ ଛାର। ଦେଖ ମୁଁ କିପରି ପାଣିରେ ଚାଲି ଚାଲି ନଈ ପାର ହେଉଛି। ନାଉରିଆ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ପାଣିରେ ଚାଲି ଚାଲି ସାଧୁ ନଈ ପାର ହେଇଗଲେ। ନଈ ସେ କୂଳରେ ଥାଇ ପଚାରିଲେ, ଆରେ ନାଉରିଆ, ଦେଖିଲୁ ତ ମୋର ସିଦ୍ଧି? ବିନା ନୌକାରେ ପାଣି ଉପରେ ଚାଲିବା ବିଦ୍ୟା ଆୟତ୍ତ କରିଛି। ଏଥର ଶୁଣ, ତୋ ନଈକୂଳକୁ ଯେତେ ଲୋକ ଆସିବେ ତାଙ୍କୁ କହିବୁ ନଈ ପାର ହେବା ପାଇଁ ନା ପହଁରା ନା ନୌକା, ଏସବୁର କିଛି ଆବଶ୍ୟକତା ନାହିଁ, କେବଳ ସିଦ୍ଧି ଦରକାର। ନାଉରିଆ ସମ୍ଭ୍ରମରେ କହିଲା, ସାଧୁ ମହାଭାଗ, ଆପଣ ମୋତେ ଟିକେ ଆପଣଙ୍କ ସାଥିରେ ପାଣିରେ ଚାଲି ଚାଲି ନଈ ପାର ହେବାର କଳା ଶିଖେଇ ଦିଅନ୍ତୁ। ସାଧୁ କହିଲେ, ଆରେ ଅର୍ବାଚୀନ, ଏସବୁ ତୋ ଭଳି ସାଧାରଣ ମଣିଷର କଥା ନୁହେଁ। କେବଳ ମୋ ଭଳି ସାଧୁ ତାହା କରିପାରିବେ। ଏଥର ନାଉରିଆଟି ବେଶ ଦୃଢ଼ କଣ୍ଠରେ କହିଲା, ଏଇଥିପାଇଁ ଆପଣଙ୍କ ମନରେ ଗର୍ବ? ମହାଭାଗ, ଯେଉଁ ବିଦ୍ୟା ବିନୟୀ କରାଏ ନାହିଁ, ଯେଉଁ ବିଦ୍ୟାର ଫଳାଫଳ ଜନସାଧାରଣଙ୍କ କାମରେ ଆସିବ ନାହିଁ, ଯେଉଁ ଶିକ୍ଷାକୁ ସହଜରେ ଆୟତ୍ତ କରିହେବ ନାହିଁ, ସେଥିପାଇଁ ତୁଚ୍ଛାଟାରେ ଶରୀରକୁ କଷ୍ଟ ଦେଇ 12 ବର୍ଷ କାହିଁକି ବର୍ବାଦ କରିବ? ବରଂ ସେଇ 12 ବର୍ଷରେ ବହୁତ ସାରା ଲୋକଙ୍କୁ ନଈ ପାର କରାଇ ମୋ ନୌଚାଳନା ବିଦ୍ୟାର ମହନୀୟତା ପ୍ରତିପାଦନ କରିବି। ସେଇ ମୋ ପାଇଁ ଚରମ ସିଦ୍ଧି। ନାଉରିଆ କହିସାରିଲା ବେଳକୁ ନଈ କୂଳ ଛାଡ଼ି କେତେବେଳୁ ଚାଲିଯାଇଥିଲେ ସାଧୁ ଜଣକ। ଧନ୍ୟବାଦ।